ଷ୍ଟ୍ରାଇକ୍ ଚାଲିବ, ଦିନ ରାତି ବନ୍ଦ ହବନି। ଆମେ ସବୁ ଡ୍ରାଇଭର ମାନେ ଏକାଠି ହେଇ ଗାଡ଼ି ବନ୍ଦ କରିବୁ। କୁଆଡ଼େ ଗଲ ସବୁ? ଏକାଠି ହୁଅ, ନିଆଁ ଜଳିବ ନିଆଁ। ଆମେ କାହାକୁ ମାନିବା କଥା ନାହିଁ। ବର୍ଷ ବର୍ଷ ଧରି ଚଲେଇଛ। ଆରେ କୁଆଡ଼େ ଗଲ? ଭୀମା, ଟିମା, ଚକା, ଟ୍ୟୁବ, ଷ୍ଟିୟରିଂ, ଟାୟାର। ହ୍ୟାଲୋ, ଆରେ ହଁ, ମୁଁ ଚକା କହୁଥିଲି। ଶୁଣୁ, ଆମେ କୌଣସି ଏ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ସ୍ୱାର୍ଥ ପାଇଁ ଦଳର, ସେଥିରେ ଆମେ ନାହୁଁ। ଆନ୍ଦୋଳନ କେମିତି ଆଗକୁ ଯିବ, ଆମେ ସେଇଥିରେ ଅଛୁ, ବୁଝିହେଲା? ଜମାରୁ ବ୍ୟସ୍ତ ହନା। ଇଏ ନିଆଁ ଜଳିବ, ଇଏ ବହ୍ନି ଆହୁରି ଆଗକୁ ଯିବ। ହେଲା, ତୁ ପେଟ୍ରୋଲ ଧରିକିରି ଆସେ। ଶୁଣୁ, ଟାୟାର ଦୁଇଟା ଟାୟାର ନେଇକିରି ଆସିବୁ। ଏଠି ନିଆଁ ଜଳିବ, ସ୍ଲୋଗାନ ଦେବି। ହେଲା, ଆମେ ଯେଉଁଟା ଉଚିତ ସେଇଟା ଆମେ କରିବାକୁ ଚାହୁଁଛୁ। କୌଣସି ପାର୍ଟି ପଲିଟିକ୍ସ ଭିତରେ ଆମେ ନାହୁଁ। ଆମେ ଚାହୁଁଛୁ ପ୍ରକୃତରେ ଡ୍ରାଇଭରମାନଙ୍କର ଉନ୍ନତି। ହଁ, ଜଲ୍ଦି ଆସ। ହଁ, ଗୋଟା କଥାକୁ ତମେ ଖାମଖିଆଲି ମନେ କରୁଛ। ଆଉ କ'ଣ ରହିଲା ଟିକେ ଲେଖିଦେବା ଲିଷ୍ଟ। ମନ୍ତ୍ରୀଙ୍କ ପାଖକୁ ଯିବ ମେମୋରାଣ୍ଡମ୍। ମେମୋରାଣ୍ଡମ୍ ମାନେ ସେ ଲେଖା ହେଇକି ଦାବି ଯିବ। ଆଜି ଯଦି ନ ଶୁଣିଲେ ବିଧାନସଭା ଆଗରେ ଷ୍ଟ୍ରାଇକ୍ ହେବ। ଅଟୋ ସଂଗଠନର ସେକ୍ରେଟାରୀ ସହିତ ଆଲୋଚନା। ଆଉ ଏ ତିନିଟା ଆଗେ ସରୁ। ଆଇଲୁ।
ଆଜ୍ଞା, ଏମିତି ହଉଛ, କେହି ବେଲେ କେହି ନାହାନ୍ତି, ଏକୁଟିଆ ଗୋଟେ ଷ୍ଟ୍ରାଇକ୍ କରିବା ଆମେ, ଆଉ କାହିଁ କିଏ?
ଆ କିଆଁ ଏମିତି ହଉଛ? ଆବେ ଶୁଣ।
ହଁ।
ଏଠି ନିଆଁ ଜଳେଇବାକୁ ପଡ଼ିବ।
କାହିଁ ଦିଆସିଲି କାହିଁ?
ଦିଆସିଲି କ'ଣ? ଆମର ସବୁ ଲୋକ ଏକାଠି ହେବା ଦରକାର ନା ନାଇଁ?
ଆମେ ତ ଦି ଜଣ, ଆଉ କାହିଁ କିଏ?
ଦି ଜଣ, ଆଉ କାହିଁ କିଏ? ଆ କଥା ଆରେ ସମସ୍ୟା ଜଣକୁ ଜଣ ଏକାଠି ହେଲେ ଆମେ ଆଗକୁ ଯିବା। ଆଉ ତମେ ତ କେହି ଆସୁନ, ମୁଁ ଏକୁଟିଆ ଆସି ସକାଳୁ ବାଡ଼େଇ ପିଟି ହେଉଛି।
ଭାଇ, ମୋର ଇନ୍ଦିରା ଆବାସଟା ହେଇଯିବ ତ?
ଆବେ ଇନ୍ଦିରା ଆବାସ ନୁହଁ, ଆମେ ଆଇଛୁ, ଆମର ଦାବି ପୂରଣ ହେବା ଦରକାର।
ସେଥିରେ ପା ଆମର ଆବାସ ଯୋଜନା ଅଛି ଦାବିରେ।
ଏବେ ଆହୁରି କ'ଣ ଦେବେ ନା ଆଉ? ଗୋଟା ପେନସନ୍ କହିଲା ବେଳକୁ ସମସ୍ତେ କାଠଉଛନ୍ତି।
ଭାଇ, ମୋର କେବେ ମିଳିବ?
ମିଳିବ। ଆ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, କହିଲା ଆମର କେବେ ମିଳିବ?
ମୁଁ ତ ମୁଁ ତ ମୋର ମାଇପକୁ ଯାଉଥିଲି ଛାଡ଼ିବାକୁ, ମୋତେ କାହିଁକି ଡାକିଲ?
ମିଳିବ କ'ଣ? ସରକାର ହୁଲୁସ୍ତୁଲୁ ହେଲାଣି, ଚାରିଆଡ଼େ ସମସ୍ତେ କମ୍ପ୍ଲେନ୍ କଲେଣି, ଆମ ଉପରେ ଆକ୍ସନ୍ ନିଆଯାଇପାରେ। ଦେଖୁଛୁ ଲୋକ କେମିତି ସବୁ ଚାଲି ଚାଲିକା ଆଉଛନ୍ତି।
କିରା କହୁଛ? ଏ କିଏ କି?
ମଉସା।
ମଉସା।
ଆରେ ଶୁଭୁନି, ତା କାନ ତାର ଖସି ଯାଇଛି।
ଆଜ୍ଞା, ଶୁଭୁନି କି?
ବାପା।
ବାପା କିଏ?
ଏ ଯୋଉ ନଳିପୁର ବସ କେତେବେଳେ ଆସିବ?
ନଳିପୁର?
ନଳିପୁର।
ଛେ,
କ'ଣ ସିଏ ଆଉ ଆସିବନି କିଛି।
ମୁଁ ବା ଝୁଅ ଘଟିକି ଯାଇଥାନ୍ତି।
ଆ ଝୁଅ ଘଟିକି ନା ଜଇଁ ଘଟିକି କୁଆଡ଼େ ଯାଇପାରିବନି।
ନାତି ହେଇଛି, ନାତି ହେଇ ଭାରି ଗୁଲୁଗୁଲିଆ ହେଇଛି। ମୋରି ମୁହଁ ଅବିକଳ ଆଣିଛି ତାର ଏକୋଇଶିଆ।
ତମର ଯୋଉ ମୁହଁ।
ଜଇଁର ଏକୋଇଶିଆ।
କାହାର ଏକୋଇଶିଆ?
ଜଇଁର ଏକୋଇଶିଆ, ଏ ଯୋଉ ଆମ ନାତିର, ନାତି।
ନା, ଜୋଇଁର ଏକୋଇଶିଆ।
ଏ ବୁଝୁନୁ କଥାଟା, ମାନେ ବୁଢ଼ାର ଝିଅ।
ହଁ।
ଝିଅ ଜ୍ୱାଇଁଙ୍କର ଗୋଟେ ପୁଅ ହେଇଛି, ଆଉ କ'ଣ?
ସେଇଟା ସେ ବୁଢା କହିପାରୁନି। ଆଉ
ବୟସ ହେଲାଣି, ବାଉଳା ମଉସା। ଶୁଣ, ଷ୍ଟ୍ରାଇକ୍ ହେଇଛି, ଷ୍ଟ୍ରାଇକ୍, ଚକ ବନ୍ଦ।
ତମେ ପେପର ପଢୁନ କି ଟିଭି ଦେଖୁନ?
ଭାଗବତ ସଞ୍ଜବେଳେ ପଢୁଛି।
ସେଇଟା ପଢିଲେ କଣ ହବ?
କଥା କଣ, ଭାଗବତ ବହିରେ ଆମେ ଲେଖିବୁ ନା? ଯାଅ ଯାଅ, ଘରକୁ ଫେରିଯା।
କଣ ବାପା, ବସ କେତେବେଳେ ଆସିବ?
ଆଜ୍ଞା, ଏମିତି ହଉଛ, ବର୍ତ୍ତମାନ ଷ୍ଟ୍ରାଇକ୍ ହେଇଛି, ଘରକୁ ପଳା।
କିଆ ହଉଛ କଣ? କିଆ ହଉଛ?
କିଆ କହୁଛ?
ଏ କଣ ଏମିତି କହୁଛ?
ତାଙ୍କ ଏରିଆ ଭାଷା ମଉସା ସେମିତି।
ଆଉ ତମ ଘର ବଡ଼ ବାଗିରେ?
ନାଇଁ, ଆମର ଢେଙ୍କାନାଳ।
ଆମ ଢେଙ୍କାନାଳ?
ହଁ।
ଆଚ୍ଛା ବାପା, ଇଏ ଆମ ଗୌତମ ବାହା ହେଇଛି ସେଇପଟେ ଯୋଉ ଆମର ଖୁଣ୍ଟୁଣି ସେପଟକୁ।
ଗୌତମ?
ଗୌତମ ଚିହ୍ନିଛୁ ତାକୁ?
କେତେ ଗୌତମ ଅଛନ୍ତି, କୋଉ ଗୌତମ ମୁଁ କେମିତି ଜାଣିବି?
ଆ ସାଙ୍ଗରେ କଥା ମୁଁ କହିବି ବାପା।
ତା ସାଙ୍ଗିଆ କଣ? ଓ।
ଟିକେ ମତେ ବସରେ ବସା ନଳିପୁର ଯିବି ବାପା।
କୋଉଠି?
ଏଇଟା ଏଇଟା।
ଜଳା ଜଳା, ନିଆଁ ଜଳା, ନିଆଁ ଜଳା। ଟାୟାର ଟ୍ୟୁବ ସବୁ ଧରିକା ରୁହ ମଉସା।
ଏଇଟା ଛଣ ମଡ଼େଇବି, ଛଣ।
ହଁ।
ଛଣ ଗଦାରେ ରଖିବି।
ଆଚ୍ଛା, ହଉ, ଆସ ଆସ।
ମୁଁ ଦେଖିବି।
ଶୁଣ, ଏ ମଉସା, କୁଆଡ଼େ ଯାଉଛ? ଆମେ କେତେ କଷ୍ଟରେ ମାଉଁସଟା ଆଣିଛୁ, ତମେ ତାକୁ ନେଇକିରି କୁଆଡ଼େ ଯାଉଛ?
ଛଣ ଗଦା କରିବି।
ଆଉ ଛଣ ଗଦା ସିଡ଼ି କରୁନ ନେଇକିରି। ଯାଅ ଯାଅ, ବସ୍ ଷ୍ଟ୍ରାଇକ୍ ହେଇଛି, କିଛି ହବନି। ସରକାରଙ୍କ ପାଖରେ ଡ୍ରାଇଭର ମାନଙ୍କର କେତେଟା ଦାବି ରହିଛି, ସେଇ କଥା ଯଦି ସରକାର ନ ମାନିବ ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଓହ୍ଲେଇବୁ, ଆନ୍ଦୋଳନକୁ ଆଣିବୁ,
ମାରିକିରି ସଫା
ସଫା କରିଦେବୁ।
ବାବା, କାହିଁ ଏମିତି ହଉଛ?
ମଉସା, ବର୍ଷ ବର୍ଷର ରାଗ କୋହ ଛାତି ଫଟେଇକିରି ବାହାରକୁ ଆସୁଛି।
କଣ ହେଇଛି କଣ? ନାଇଁ, ପ୍ରକୃତ କଥା। ଏ ବାପା, ତ ଏମିତି କଣ ତୁ କୋଉଠି ରିହର୍ସାଲ ହଉଛି ନା?
ନାଇଁ ରେ, ସେ ରାଗ ନିଆଁ ନିଆଁ ଜଳୁଛି ଭିତରୁ।
ନିଆଁ ନିଆଁ ଜଳୁଛି।
ତମେ ନିଜେ କୁହ।
ଏଠି ମୁଣ୍ଡରେ ଧନ।
ମଉସା, କଣ ଖାଇବାକୁ ଆଣିଛ କି?
ମୁଁ ଖାଇବି। ଏ ଭାଇ ରହ।
ଏ ଝୁଅ ଟିକେ ନେବେ। ଏଗୁଡ଼ା ଏଡ଼େ ଖାଇଗଲେ ରେ, ଗଲା ରେ, କଦଳୀ ଚାରି ଫେଡ଼ା ଖାଇଗଲେ ସବୁ। ବାପା ହେଇ, ତମେ ଗୋଟା ଏଡ଼େ ନିଲଟ।
ଏଇ ସେ ବ୍ୟାଗଟା ରଖିଥା, ଦରକାର ବେଳେ ଖାଇବା।
ଆରେ ବାପା, ତମେ ଯୋଉ ବସ୍ ଫସ୍ ହେଇ ଧନ, ଯୋଉ ବସ୍ ବନ୍ଦ କଲୁ, ଏ ଯୋଉ ଆମେ ସବୁ ଯାତାୟାତ କେମିତି କରିବୁ?
ନହେଲେ ମୋ କାନ୍ଧରେ ବସୁନା, ମୁଁ ନେଇକି ଛାଡ଼ି ଦେଇ ଆସିବି। ଶଗଡ଼ରେ ପଳଉନା।
ଆରେ ଶଗଡ଼ ବାପା, ଶଗଡ଼ ଆମର ଅଭ୍ୟାସ ଅଛି। ଆମ ପିଲାବେଳେ ଶଗଡ଼ ହେଇ ଅନା ଆଡ଼େ ତତେ କହୁଛି, ଏଇ ଶୁଣୁ, ଏଇ ଶୁଣୁ।
ନିଆଁ ଜଳିଲାଣି।
ପିଲାବେଳେ ମୋ ଶ୍ୱଶୁର ଘର କୋଉଠି ଜାଣିଛୁ?
କୋଉଠି?
ଯାଇକି ଧୂସୁରୀ।
ଧୂସୁରୀ?
ଭଦ୍ରକ ଧୂସୁରୀ। ସେତେ ବାଟ ମୁଁ ମୋ ସ୍ତ୍ରୀ ପାଖକୁ ଯାଉଥିଲି, ମୋ ଛୁଆଙ୍କୁ ସବୁ କାନ୍ଧରେ ବସେଇକି ଧୂସୁରୀ ପଳା।
ହେଁ?
କେତେ ବାଟ।
ସିଏ ଯୁଗ ଥିଲା ସେତେବେଳେ ଲୋକ
ତେଣୁ ଆମର ଅଭ୍ୟାସ ଅଛି ଚାଲିବାର, କିନ୍ତୁ ତମ ପିଲା ଛୁଆ, ତମ ସ୍ତ୍ରୀ ମାଇପ, ତମେ ସବୁ ଆଉ ଚାଲିପାରିବନି, କାରଣ ତମ ପିଚା ଆଟାଚମେଣ୍ଟ ହେଇଯାଇଛି ବସ୍ ସିଟ୍ ସହିତ।
ମଉସା,
ଆମର କିଛି ଅସୁବିଧା ହବନି, ମତେ ସେ ଡର ଦେଖା ନାହିଁ।
ଚାଲିକିରି ପଳେଇବ?
ହଁ।
ବୁଝିଲ ମଉସା, ତମ ବେଳକୁ ସବୁ ସେ ସିଷ୍ଟମ ଥିଲା, ଏବେ ଗାଡ଼ି ନହେଲେ ନାଡ଼ି ଖରାପ ହେଇଯିବ। ଏ ଆନ୍ଦୋଳନ ଆମେ ଜାରି ରଖିବା।
ଜାରି ରହିବ।
ଭାଇ, ଭାଇ, ପେଟ୍ରୋଲ ଦିଅ ହେ।
ପେଟ୍ରୋଲ ଦେବି?
ଆଉ ତମେ ଦେବନି କିଏ ଦେବ ହେ?
କିଏ ଦବ ହେ?
ଟ୍ରାଏ କରୁଛ, କୋଉଠି ତେଲ ମିଳୁନି, ତମେ ଦେବନି ତ କିଏ ଦେବ?
ମୁଁ କୋଉଠି ତେଲ ଆଣେ?
ବାପାଙ୍କ କାର, ଭାଇ ଦିଦିଙ୍କ ସ୍କୁଟି ସବୁ ବନ୍ଦ ଅଛି, ତମେ ଦେବନି ତ ଆଉ କିଏ ଦେବ? ସବୁଠି ଷ୍ଟ୍ରାଇକ୍, ତମେ ତେଲ ଦିଅ।
ଆରେ ପୁଅ, ଏ ଟିକେ
କରୁଛ ସବୁଆଡେ, ଆମେ କିଛି କୁଆଡେ ଯାତାୟାତ କରିପାରୁନୁ।
ଆରେ ଆରେ ପୁଅ, ଟିକେ ଶୁଣୁ।
ତେଲ ସେତେବେଳେ ମିଳିବ ଯେତେବେଳେ ଡ୍ରାଇଭର ମାନଙ୍କର ଦାବି ପୂରଣ ହବ। ଆମ ମନରେ ଅସନ୍ତୋଷର ବହ୍ନି ଜଳୁଛି। ସରକାର, ତୁମେ ଆମ ଦାବି
ପୂରଣ କର।
ମାନି, ଆମେ ତତେ କହିଥିଲି ମାନି ନିଅ କହିଲେ ତୁ ଦିଥର କହିବୁ ମାନି ନିଅ, ମାନି।
ମାନି ନିଅ, ମାନି ନିଅ, ମାନି ନିଅ।
ଆମ ଲୋକ କମିଗଲେ, ତମେ ଟିକେ ଆମ ସାଙ୍ଗେ ସ୍ଲୋଗାନ ଦେଲ।
ବାପା, ମତେ ଗୋଟେ ବୋତଲରେ ସୋରିଷ ତେଲ କିଛି ଦଉନୁ।
କଣ?
ଆଉ ସେ କ'ଣ ତେଲ ମାଗିବାକୁ ଆଇଛି?
ଇଏ କିଛି ବୁଝିନି, କିଛି ବୁଝିନି।
ଭାଇ, କ'ଣ କହନି, ଆମର ଯୋଉ ମିଳେ କଣ୍ଟ୍ରୋଲରେ ମିଳେ, ଆମର ରାସନ କାର୍ଡ଼ ଦେଖେଇଲେ ମିଳେ। ସେ କ'ଣ ଯାହା ବନ୍ଧୁ ଘର ଯାଇଛି, ଘରେ ଟିକେ ବୁଢ଼ୀ କହୁଥିଲା ସୋରିଷ ତେଲ ଆଉ ରିଫୁନ।
ରିଫୁନ।
ମଉସା ହଉଛି, ଆମେ ବୋଧେ ତେଲ ଫ୍ୟାକ୍ଟ୍ରି କରିଛୁ ଆଉ।
ଆଉ ସେ ମାଗିବାକୁ ଆଉଛି।
ସେ ମାଗୁଛି ପେଟ୍ରୋଲ। ଆମେ ଯୋଉ ଷ୍ଟ୍ରାଇକ୍ କରିଛୁ, ଚକ ଅଖ ବନ୍ଦ କରିଦେଇଛୁ, ପେଟ୍ରୋଲ ବାହାରୁ ଆସିପାରୁନି ଓଡ଼ିଶାକୁ।
ଭାଇ, ମୁଁ କିଛି ଜାଣିନି, ତମେ ତେଲ ଦିଅ ଏକା।
ତେଲ ପିଠିରେ
ତେଲ ଦିଅ ହେ, ମତେ ହଇରାଣ କରନି, ତେଲ ଦିଅ, ଅଳ୍ପ ତେଲ ଦିଅ। ତମେ କାଇଁ କାଇଁ କରୁଛ?
ନିଆଁ ଜଳିବ, ନିଆଁ। ଯେପର୍ଯ୍ୟନ୍ତ ଡ୍ରାଇଭର ମାନଙ୍କର ଦାବି ନ ଶୁଣିବେ ସେ ପର୍ଯ୍ୟନ୍ତ ଆମେ ଶୁଣିବୁ ନାହିଁ। ସରକାର, ତମେ ଆମର ଦାବି
ମାନି ନିଅ, ମାନି ନିଅ, ମାନି ନିଅ।
ଆଚ୍ଛା ବାପା, ଗୋଟେ କଥା ପଚାରିବି। ତମେ ଏସବୁ ବାବା ତ ଗାଡ଼ି ଚାବିଟା ଦେଇଦଉନୁ, ସେ ପକେଇ ଘରେ ଥୋଇ ଆସିବେ।
ହଁ, ଦେ।
ଗାଡ଼ି ଚାବିଟା ନିଅ। ତମ ପାଇଁ ବୋଲି ମୋ ସାଇ ବାହାଘରକୁ ମୁଁ ଯାଇପାରୁନି, ଗାଡ଼ିଟା ମୋ ଘରେ ଅଛି।
ହଁ ପୁଅ, ଯିବୁ ନା ଦେଖିବୁ ଏଇନୁ।
କାରନାମା କାଣ୍ଡ କରିକି ହଇରାଣ କରୁଛନ୍ତି, ନିଅ ରହିଲା।
ଏଇଟାକୁ ମାଡ଼ ଦରକାର।
ଶୁଣ।
ଷ୍ଟ୍ରାଇକ୍ କରୁଛ ଏ।
ଆଚ୍ଛା ବାପା, ଏସବୁ କ'ଣ ଭଲ ହଉଛି?
କିଛି ଭଲ ଭଲ କଣ, ଖରାପ କଣ?
ଏ ଦେଖ, ଦେଖ, ହେ ବାପା ଶୁଣ, ତମେ ଯୋଉ ଆନ୍ଦୋଳନ କରୁଛ, ଏ ଯୋଉ ହଙ୍ଗାମା କରୁଛ, ଆଚ୍ଛା ଆ ଦ୍ୱାରା ଆମର ପବ୍ଲିକ
ପବ୍ଲିକ ନୁହଁ।
ପବ୍ଲିକ।
ମଉସା, ସେଟା ପବ୍ଲିକ।
ହଁ, ହେଲା।
ଜନସାଧାରଣ କି ହଇରାଣ ହଉଛନ୍ତି।
ହଇରାଣ ହଉଛି।
ତେଲ ଯୋଉ ବନ୍ଦ କରିଦେଲ, ଗୋଟା ତେଲ ଗାଡ଼ି ଯୋଉ ଆଉଛି, ତେଲ କେତେ କଷ୍ଟରେ ସେ ପିଲା ଆଣୁଛି, ତାକୁ କେତେ ଲୋକ ଚଳୁଛନ୍ତି, କେତେ ଭଲ ମନ୍ଦ ହେଉଛି। ଇରେ ଏ ଆନ୍ଦୋଳନ କର ଲୋକମାନଙ୍କ ଭଲ ପାଇଁ, ଭଙ୍ଗା ରୁଜା ଏସବୁ ବାପା କାହିଁ କରୁଛ?
ମଉସା।
ଖେଚଡ଼ କରୁଛ।
ହଁ, ମଉସା।
ଅତି ଛକାର।
ଏ ମଉସା।
ନାଲି ଛକାର।
ମଉସା, ଆ କିଆଁ ହଉଛ?
କିଆଁ?
ଆ କିଆଁ ହଉଛ?
କିଆଁ ନା?
ଆ କିଆଁ ହଉଛ?
କ'ଣ ଏ ଟୋକା ଏମିତି ହଉଛି ମୋ ସାଙ୍ଗେ, ଖେଚଡ଼ ନାଗୁଛି ମୋ ସାଙ୍ଗେ, କହୁଛି କିଆଁ।
ତାଙ୍କ ଘରଟା ହଉଛି ସେପଟରେ ତ ତାଳଚେର ସାଇଡ।
ସେଟା କହୁଛି ଆମର ଢେଙ୍କାନାଳ।
ହଁ, ସେଇଟା।
ମୋ ସାନ ଝିଅ ବାହା ହେଇଛି ସେପଟେ।
ଶୁଣ ମଉସା।
ହଁ।
ଆମେ ବହୁତ ଦିନ ଧରିକିରି ଅଶାନ୍ତି ଭିତରେ ରହିଲୁ। ଆମେ ଡ୍ରାଇଭର, ଆମର ପ୍ରାଇଭେସି ବୋଲି କିଛି ନାହିଁ। ହଁ, ଆମେ ଯେତେବେଳେ ଗାଡ଼ି ଚଲାଉଛୁ, ଲୋକଙ୍କୁ ଆମେ ନେଇକି ଯାଉଛୁ, ଯିବା ଆସିବା କରୁଛୁ, କେଡ଼େ ବଡ଼ ଗୁରୁ ଦାୟିତ୍ୱ ଆମର।
ତମର କ'ଣ ଅସୁବିଧା କହିଲୁ ବାପା, ମୁଁ ବୁଝିବି। ମୁଁ ଆମ ଗାଁରେ ଗୋଟା ପ୍ରକାର ମୁଖିଆ, ମୁଁ ବୁଝିବି, କହ।
ଗାଁ।
ତ ଦାବିଟା କ'ଣ କହୁନୁ?
ଦାବି ଆମର ଗୁଡ଼ାଏ ଦାବି ରହୁଛି।
କ'ଣ କ'ଣ?
ପ୍ରଥମ ହେଉଛି ଆମର ଡ୍ରାଇଭରମାନଙ୍କର ଦରମା ଅତି କମରେ 15,000, ତା ବାଦ ପେନସନ୍।
ଏବେ କେତେ ପାଉଛ?
ଏବେ 1,10,000।
ହେ ଭଗବାନ!
ଇଏ କଣ?
ହଁ ପ୍ରଭୁ!
ଗଳି ପଡ଼ିବ ନା କଣ?
ଇଏ ଏମ୍ପିଙ୍କ ଦରମା ପାଖାପାଖି ତମର ହେଲାଣି।
ମଉସା, ତମେ ସେମିତି କହୁଛ ବୋଲି ମୁଁ କହୁଛି। ଆମେ କେତିକି ପଇସା ପାଉଛୁ ଜାଣିଛ ନା ନାଇଁ? ମୋର ଚାରି ଚାରିଟା ଛୁଆ, ସବୁ ଯାକ ଝିଅ, ସେମାନଙ୍କର କେମିତି ବାହାଘର ହବ?
ଆରେ, ତମ ଘରେ କିଏ ଆଉ ଡ୍ରାଇଭର?
ଆମ ଘରେ ଆମେ ଦି ଭାଇ ଡ୍ରାଇଭର।
ହଁ, ଆରେ ବାପା ରେ ବାପା, ଭଲ ଗାଡ଼ି ଚଲାଉଥିବ। ଜଣେ ନ ଚଲେଇ ପାରିଲେ ଆଉ ଜଣେ ଚଲେଇଲା। ହଁ।
ମୋ ବଡ଼ ଭାଇ।
ହଁ, କଣ ବଡ଼ ଭାଇ ନା ବାପା, କଣ ତା ନା?
ତା ନାଁ ତୀର୍ଥ।
ତୀର୍ଥ।
ମୋ ନାଁ ହଉଛି ରଥ।
ତୀର୍ଥ କୋଉଠି ଅଛି?
ସେ ପାରାଦୀପରେ ସେ ତ।
ତୀର୍ଥ ବା ଆମର ପୁରୀ।
ନା ନା, ସେଟା ପୁରୀ ତୀର୍ଥ କ୍ଷେତ୍ର, ଇଏ ନାଁ ହଉଛି ତୀର୍ଥ।
ଓ, ତ ଭାଇ ନା ତୀର୍ଥ।
ହଁ।
ଆଚ୍ଛା।
ଆଚ୍ଛା ମଉସା।
ଏଇନୁ କହୁଥିଲ ଚକା ନାଁଟା।
ଆରେ, ଚକା ହଉଛି ମୋର ଏଠିକା ନାଁ, ମୋ ସାର୍ଟିଫିକେଟ ନାଁଟା ମୁଁ କହିବିନି।
ଆଚ୍ଛା।
ଡାକୁ ଡାକୁ ସମସ୍ତେ ଚକା ଡାକୁ।
ତମେ ଦି ଭାଇ ଡ୍ରାଇଭର।
ହଁ।
ଆଚ୍ଛା, ଚିନ୍ତା କର, ତମେ ଏଇ ଯୋଉ କାମ ସବୁ କରୁଛ, ସରକାର କେତେ ପଇସା ଖର୍ଚ୍ଚ କରି ଆମର ରାଜରାସ୍ତା ତିଆରି କରୁଛନ୍ତି।
ସରକାର ରାଜ
କେବଳ ତମେ ମାନେ କେମିତି ଭଲରେ ଗାଡ଼ି ଚଲେଇବ। ତମେ ବନ୍ଦ କରିଦେଲେ ସେଠି କ'ଣ ତଳି ରୁଆ ହବ?
ଆଉ ରାସ୍ତା- ଆଚ୍ଛା।
ଆରେ ଖଚଡ଼, ଆରେ ଛୋକାର, ନାଲି ଛୋକାର ଗୋଟିକା।
ଆଚ୍ଛା ମଉସା, ରାସ୍ତା ଖାଲି ତିଆରି କରିଦେଲେ ଗାଡ଼ି କ'ଣ ମନକୁ ମନ ଚାଲିବ? ଡ୍ରାଇଭର ଦରକାର ନା ନାହିଁ? ଗାଡ଼ିରେ ତେଲ ପଡ଼ିବା ଦରକାର ନା ନାହିଁ? ଗାଡ଼ି ପୁଣି ଯିବା ପାଇଁ ତାର ବଡି ଠିକ୍ ରହିବା ଦରକାର ନା ନାହିଁ? ସେମିତି ଡ୍ରାଇଭର।
ଇରେ, ଗାଡ଼ି ତ ଅଛି, ତମକୁ ତ ଚଲା ଆସେ, ତମେ ଚଲଉନ କାହିଁକି କୁହ?
ଚଲଉନୁ, ଆମର ଯାହା ଯାହା ଦାବି ଅଛି ସେସବୁ ଆମକୁ ମିଳିପାରୁନି। ମୁଖ୍ୟ କଥା ଆମର ହଉଛି ଦବିଗଲା ନୁହଁ, ଦାବି ଦାବି ଦାବି, ଆମର ଡିମାଣ୍ଡ।
କ'ଣ ତୋର ଦବିଗଲା? କ'ଣ ତୁ କ'ଣ ଯୌତୁକ ଡିମାଣ୍ଡ ପାଇନୁ?
ଇଏ ବୁଢ଼ାକୁ ବୁଝେଇବ।
ଆଜ୍ଞା, ବୁଝିପାରୁନ।
ତୁମେ ଆମ ଦାବି
ମାନି ନିଅ।
ମଝିରେ ମଝିରେ ଏଟା କହିବାକୁ ପଡ଼ିବ, ନହେଲେ ଲୋକ ଭାବିବେ ଷ୍ଟ୍ରାଇକ୍ ବନ୍ଦ ହେଲେ। ହଁ ମଉସା, କୋଉଠୁ କହୁଥିଲି? ଆମ ଦାବି ଭିତରେ ଆମକୁ ଇନ୍ସୁରାନ୍ସ ଦିଆଯାଉ। ଇନ୍ସୁରାନ୍ସ, ଆମେ ଧର ବାଇଚାନ୍ସ ମରିଗଲୁ, ଆମ ପରିବାର ମିନିମମ୍ କିଛି ପଇସା ପାଇବା ଦରକାର।
ଇନ୍ସୁରାନ୍ସ, ଇଞ୍ଜେକ୍ସନ।
ବୀମା, ବୀମା।
ଜୀବନ ବୀମା, ଜୀବନ ବୀମା।
ଓ ବୀମା। ହେ, ତୁ ଭଲ କଥା କହୁଛୁ। ଆଉ ତତେ କାହିଁ ବୀମା ଦିଆହବ? ଇଏ ଚାଷୀଙ୍କୁ ବୀମା, ଚାଷୀ ସୁଝି ପାରୁନାହାନ୍ତି, ସିଏ ଯୋଉ ହଇରାଣ ବିଲରେ ହଉଛନ୍ତି।
ଆଁ?
ଚାଷୀଙ୍କୁ ବୀମା ଦେବା ଦରକାର। ତୁ ଗାଡ଼ି ଚଲଉଛୁ, ତତେ କାହିଁ ବୀମା ଦିଆହବ? ମୁଁ ଏପର୍ଯ୍ୟନ୍ତ ବୀମା ଗୋଟା ପାଇପାରିଲିନି।
ତମେ କ'ଣ କହୁଛ?
ମୁଁ ହଉଛି ଆମ ଅଞ୍ଚଳର ଏକ ନମ୍ବର ଚାଷୀ।
ଏକ ନମ୍ବର।
ଚାଷୀକି ବୀମା ଦିଆହବ। ଯୋଉ ଆମର ଅଙ୍ଗନବାଡ଼ି ଦିଦି, ମିଶନ ଶକ୍ତି, ଯେତେ ପ୍ରକାର ଗ୍ରୁପ ଅଛି ସମସ୍ତଙ୍କୁ ବୀମା ଦଉଛ। ଆମକୁ ତମେ ଟିକେ ଚୁମା ଦେବାକୁ ଇଚ୍ଛା କରୁନ ସରକାର?
କାହିଁକି? ତମେ ତ ଦରମା ପାଇଲ, ତମେ ତ ଗାଡ଼ି ଚଲେଇଲ, ଉପରି ବି ପୁଣି କମଉଛ।
ନାଇଁ ମଉସା, ଦେଖ।
ଗୋଟା ଲୋକ ଥରେ, ମୁଁ ଆଉଛି ବସରେ, ମିଛ କହିବିନି, ଏ ସାଇକେଲ ଥରେ, ମୁଁ ସେତେବେଳକୁ ସାଇକେଲ ଭାରି ଚଲାଉଥାଏ, 28 ଇଞ୍ଚିଆ ସାଇକେଲ।
କେତେବେଳକୁ?
ସେ ହେଇଯିବ ହାରାହାରି ପ୍ରାୟତଃ ମୁଖ୍ୟତଃ ସେଇ ପରିକା।
ହଉନ ତମେ ପ୍ରାୟତଃ ମୁଖ୍ୟ।
ସେ 10 ବର୍ଷ ଖଣ୍ଡେ ହେଇଯିବ। ଆଉ ଗୋଟେ ଅଣ୍ଟା ଭାଙ୍ଗି ଇଏ ହେଲାଠୁ ଆଉ ଚଲାଉନି। ସେଠୁ ମୁଁ ଗୋଟେ ବସ୍ ବାଲାକୁ କହିଲି, ଆମ ନାରଣ ଥାଏ ସେତେବେଳକୁ କଣ୍ଡକ୍ଟର, ଆମ ହଳଦିଆରୁ ଆଉଥାଏ ବସ୍ ଭୁବନେଶ୍ୱର। ମୁଁ କହିଲି, ଆଉ ବାପା, ଟିକେ ସାଇକେଲଟା ଉପରେ ପକାଇଦେ ମୋତେ, ଆମର ବାଦମୀ ବାଡ଼ିରେ
ବାଦିମ ବାଡ଼ି ନୁହଁ, ସେଟା ହଉଛି ବାଦାମ ବାଡ଼ି।
ବାଦାମ ବାଡ଼ିରେ ମୋତେ ଇଏ କରିବୁ। କହୁଛି, ମୋତେ ଏକ୍ସଟ୍ରା 50 ଟଙ୍କା ଦିଅ।
ଆଉ କହିବନି?
ସେଟା ତମର ଉପରି ହେଲା କି ନାହିଁ?
ଉପରି।
ଯଦି 50 ଟଙ୍କା ନେଲ, ମୋ ସାଇକେଲ ଆଗ ସିଟ୍ରେ ରହିଥାନ୍ତା।
ଆଏ ମଉସା, ହିନ୍ଦିକିଆ ହଉଛ। ଆ ସିଟ୍ଟା ଲୋକମାନଙ୍କ ପାଇଁ, ସାଇକେଲ ପାଇଁ ନୁହଁ, ସେଟା କଣ ବୁଝୁନ?
ମଉସା, ସିଏ ଯୋଉ ପଇସାଟା ଏକ୍ସଟ୍ରା ହଉଛି, ବସ୍ ଉପରେ କିଏ ଚୁଙ୍ଗୁଡ଼ି ବସ୍ତା ପକଉଛି, କିଏ ଫଳ ପେଟି ପକଉଛି, କିଏ ସାଇକେଲ ପକଉଛି, ସେ ପଇସାଟା ମାଲିକ ନେଇ ପଳାଉଛି, ବେଳେବେଳେ କଣ୍ଡକ୍ଟର ନେଇ ପଳାଉଛି। କିନ୍ତୁ ସବୁ ବର୍ଗର ଡ୍ରାଇଭରମାନଙ୍କ ପାଇଁ, ସମସ୍ତଙ୍କ ସ୍ୱାର୍ଥ ପାଇଁ ଆମର ଏ ଆନ୍ଦୋଳନ। ଏ ଆନ୍ଦୋଳନରେ ଆହୁରି ଦାବି ରହିଛି, ଆମକୁ ସରକାର ତୁମେ ପେନସନ୍ ଦିଅ।
ପେନସନ?
ହଁ।
ହେ ଭଗବାନ, ଇଏ ପେନସନ, ଇଏ ହେଇ ମୋ ବଡ଼ ଭାଇ ଏପର୍ଯ୍ୟନ୍ତ ତାର ପେନସନ ହେଇପାରିଲାନି। ସେ ଗୋଟେ ମାଷ୍ଟର ଥିଲା।
କ'ଣ?
ତାର ପେନସନ ହେଇପାରିଲାନି, ଅନ୍ତ ଖଟୁଆ ତାର ହେଇପାରିଲାନି।
ଶୁଣ।
ତୁ କଥାବାର୍ତ୍ତା କରିବୁ।
ସେ ଚାଲାକିଆ କଥାବାର୍ତ୍ତା କୁହନି ସମସ୍ତଙ୍କର।
ତମକୁ ପେନସନ କାହିଁ ଦିଆ?
କାହିଁ ଦିଆହବନି?
ସରକାରୀ ଚାକିରିଆ, ତାଙ୍କର ପେନସନ ହଉନି, ଗୋଟେ ସୁଆଙ୍ଗ ନଗେଇଛୁ।
ତାଙ୍କର ସିଏ କଣ?
ଛୋକାର କୋଉଠି ଖେଚଡ଼, ଚୁପ୍।
ମଉସା।
ଚୁପ୍।
ମଉସା, ତମେ ବାପ ବୟସରେ ମୁଁ ତମକୁ କିଛି କହିପାରୁନି, ଏଇଟା ଠିକ କଥା ନୁହଁ। ସରକାର ସମସ୍ତଙ୍କୁ ପେନସନ।
କଣ ବାପ ବୟସର? ମତେ ଟିକେ ବାପ ବୟସର।
ମୋ ବୁଢ଼ା ଏମିତି
ବାପ ବୟସର ମତେ କହୁଛି।
ମଉସା।
ଚୁପ୍, ଖଚଡ଼।
ତମେ ଯିବ ନା ଟେକିକି ନେଇକି ଛାଡ଼ିଦେବି କୋଉଠି?
ମତେ ବସରେ ନେଇ ଝୁଅ ଛାଡ଼। କଣ ତମର ଦାବି ସବୁ? ଏସବୁ ଅସମ୍ଭବ ଦାବି କାଇଁ? ଆଉ ଗଲା ଥର ଗୋଟେ ଟ୍ରକ୍ ଆଇଲା, ମୋ ଛେଳିକି ବାଡ଼େଇ ଦେଲା। ଛେଳି ରେଟ୍ ହେଉଛି 3000 ହେଇଥାନ୍ତା ଖାସି।
କାଇଁ କାଇଁ?
ସେ ଯୋଉ ବାଡ଼େଇ ଦେଇ ପଳେଇଲା, ତ ମୁଁ ଏଇନା କୋଉ ଥାନା ଫାଣ୍ଡିକି ଯିବି? ମୋ ଛେଳିକି କିଏ ଦେବ?
ତମ ଛେଳି।
ନାଇଁ, ତମେ ଯୋଉ ବାଡ଼େଇ ଦେଇ ପଳଉଛ ତା ବାବଦକୁ କୁହ।
ସେଟା ଭୁଲ ଭଟକା ସମସ୍ତିଙ୍କର ଅଛି।
କାଇଁ ଭୁଲ ହଉଛି?
କିଏ ଗୋଟା
କାଇଁ ମଦ ପିଉଛ? ମଦ କାଇଁ ପିଉଛ? ଗାଡ଼ି ଚଲେଇଲା ବେଳେ ମଦ।
ମଦ ଆମକୁ ସରକାର ମଦ ଦବା କଥା ବ୍ୟବସ୍ଥା କରିକିରି। ଆମେ କେତେ କଷ୍ଟରେ ଗାଡ଼ି ଚଲାଉଛୁ, ବାଟରେ ଗୋଟେ ବିଶ୍ରାମାଗାର ରହିବା କଥା, ସେଠି ଆମର ଗୋଡ଼ ହାତ ମୋଡ଼ି ଦେବା ପାଇଁ ଗୋଟେ ଲୋକ ରହିବା କଥା, ଆମକୁ ଟିକେ ପାଣି ଦେବ, ଆମେ କ'ଣ ଖାଇଲୁ ନ ଖାଇଲୁ ବୁଝିବ, ନହେଲେ କିଛି ନହେଲେ ଗୋଟେ ସ୍ତ୍ରୀ ଲୋକଟେ ରହିବା କଥା। ଆମେ ପହଞ୍ଚୁ ପହଞ୍ଚୁ ପୁଅ ଆସିଲ, ଏଇ ଟିକେ ଜଳଖିଆ ଖାଇଦିଅ, ପଖାଳ ଟିକେ ଖାଇଦିଅ, ସେ କଥା ନାହିଁ। ଘଷି ମୋଡ଼ ଟିକେ ଦିଅନ୍ତେ, ଆମକୁ ଟିକେ ମସାଜ କରିଦିଅନ୍ତେ, ଆମ ପାଦରେ ଟିକେ ତେଲ ମାରିଦିଅନ୍ତେ, ତାହେଲେ ସରକାର ଆମ କଥା ମାନି ନିଅନ୍ତେ ଏବଂ ଆମେ ଜାଣନ୍ତୁ ଡ୍ରାଇଭର ମାନେ ଗୋଟେ ଖୁସିରେ ଡ୍ୟୁଟି କରନ୍ତୁ। ନିଆଁ ଜଳିବ, ନିଆଁ।
ନିଆଁ ଜଳିବ।
ସରକାର, ତୁମେ ଆମର ଦାବି
ମାନି ନିଅ।
ଏ ବାପା ଶୁଣ, ସରକାର ଯେତିକି ମାନିବା କଥା ମାନିବେ, ତମେ ଗୋଟେ ଗାଡ଼ି ଫାଡ଼ି ଚଲାଅ ଟିକେ, ଆମେ ଟିକେ ଯାତାୟାତ କରୁ।
ଚାନ୍ସ ନାହିଁ, ଚାନ୍ସ ନାହିଁ। ହେଇ ଜାଣିଛୁ କଣ ହେଇଛି?
କଣ?
ସବୁଆଡକୁ ପେଟ୍ରୋଲ ଆଉ ଆସୁନି। ଆଉ 2-4 ଦିନ ପରେ ପୁରା ତେଲ ସଫା ହେଇଯିବ, ସମସ୍ତେ ଚାଲିବେ।
ମୋ ନାତିର ପରୀକ୍ଷା ଥିଲା, ସେ ଯେଉଁ ହଇରାଣ ହେଉଛି ଯିବା ପାଇଁ, ତା ପରୀକ୍ଷା ଗୋଟା ବନ୍ଦ ହେଲା।
ମଉସା,
ଆମ ପୁଅ ଆମର ଜମି ବିକିକି ତା ପାଇଁ ଫର୍ମ ଫିଲ୍ଅପ୍ ଆଦି ସବୁ କରିଥିଲା। ବର୍ତ୍ତମାନ ତମେ ଯେଉଁ ସବୁ ବନ୍ଦ କରିଦେଲ, ପାଠୁଆ ପିଲା କ'ଣ କରିବେ ମୋତେ ଟିକେ କହିଲ? କ'ଣ ସମସ୍ତେ ଗାଡ଼ି ଚଲେଇବେ?
ଏଇଠୁ ସମସ୍ତେ ବୁଝନ୍ତୁ ଯେ ପ୍ରକୃତରେ ଡ୍ରାଇଭର ନଥିଲେ କ'ଣ କ'ଣ ଅସୁବିଧା ହୁଏ।
ଆଚ୍ଛା ବାପା, ତମେ ତ କୋଉ ଗାଡ଼ି ଚଲାଅ?
ମୁଁ ଯୋଉ ଗାଡ଼ି ଚଲାଉଛି ସେଟା ହଉଛି ସବୁଠୁ ଅଧିକା ଚକା ବାଲା।
ଆଚ୍ଛା, ତାମାନେ ହେ ଆରେ ଇଏ ଆନ୍ଦୋଳନରେ ରେଳ ଡ୍ରାଇଭର ବି ଯୋଗ ଦେଇଛନ୍ତି।
ହଁ, ବୁଝୁନ, ବଡ ବହୁତ ଚକା ଯୋଉ ଟ୍ରକରେ, ସେଇ ଗାଡି ସେ ଭାଇ ଚଲଉଛି।
18 ଚକିଆ, 18 ଚକିଆ।
ଓହୋ, ସେଟା ଆମ ଗାଁରେ ପଶି ପାରୁନି। ଥରେ ଫେରିକି ଗଲା, ଇଲେକ୍ଟ୍ରିକ ଖୁଣ୍ଟ ବାଜିଲା, ଆଉ ହଉନି ସେ।
ସେ ଗାଡ଼ି ଚଲେଇଲା ବେଳେ କେତେ ରିସ୍କ ମୁଁ ନେଉଛି। 18ଟା ଚକାକୁ ମୁଁ ମୋ କଣ୍ଟ୍ରୋଲରେ ନେଇକି ଯାଉଛି, ତା ଦେହରେ କେତେବେଳେ କେତେ ଜିନିଷ ଯାଉଛି, ଡ୍ରାଇଭର ମାନେ କେତେ ସେବା କରୁଛନ୍ତି। ଯୋଉ ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ତାଙ୍କୁ ନେଇକିରି କିଏ ଯାଉଛି? ମା ନେଇକିରି କାଖେଇକିରି ସ୍କୁଲ ଗେଟ୍ ପାଖରେ ଛାଡ଼ି ଦେଇ ଯାଉଛି। ଆମର ଏଇ ଗାଡ଼ି ଡ୍ରାଇଭର ମାନେ ନେଇକି ଛାଡୁଛନ୍ତି।
ନାଇଁ, ତମେ କଣ ମାଗଣା ଯାଉଛ?
ମାଗଣା।
ଆମକୁ ବା ସ୍କୁଲ ପଇସା ଦଉଛି। ଆରେ ସ୍କୁଲ ବା ପଇସା ଦଉଛି।
ହଁ, ପଇସା ଦଉଛି।
ଆଉ ପଇସା ଦଉନି।
କି ପଇସା ଦେଖୁଛ? ଆମେ ଯୋଉ ସେବା କରୁଛୁ, ଖରା ନାହିଁ ତରା ନାହିଁ, ଆମେ ଅଫିସର ମାନେ ଯାଇ ଅଫିସରେ ବସୁଛନ୍ତି, ତାଙ୍କୁ କିଏ ନଉଛି? ଆମ ଡ୍ରାଇଭର ମାନେ ନଉଛନ୍ତି। ମନ୍ତ୍ରୀ ମାନେ ଯାଇ ବିଧାନସଭାରେ ବସୁଛନ୍ତି, ତାଙ୍କୁ କିଏ ନଉଛି?
ଡ୍ରାଇଭର ନଉଛନ୍ତି।
ଆମ ଡ୍ରାଇଭର ମାନେ ନଉଛନ୍ତି। ଆମେ କେତେ ରାତି ଅନିଦ୍ରା ହେଇକି ଡ୍ୟୁଟି କରୁଛୁ, ପୁରା ପରିବାର ତା ଘରକୁ ଯାଉଛି, ସେମାନେ ଶୋଇ ପଡୁଛନ୍ତି, ଆମେ ରାତି ସାରା ଗାଡି ଚଲେଇ ଚଲେଇ ଚଲେଇ।
ଭାଇନା, ଚକା ଚକା ଚକା।
ମୋ ନାଁ ଧରି ରଖୁଛୁ ଚକା, ଦେଖିବୁ ବାଡ଼େଇକି ସଫା କଣ ତୁ ଭାବୁଛୁ?
ଏ ବାପା, ଏ। ଏଇ,
ଆରେ ପୁଅ, ହିନ୍ଦିକିଆ ହଉଛୁ, ସେ ବଡ ଭାଇଟା, ତା ନାଁ ଧରିକି ଡାକୁଛୁ, ସିଏ ଖରାପ ଭାବିବନି?
ଆଏ ବୁଝ ପା, ଚକା ଆଣିଛି, ତା ନାଁ ଧରି କଣ ଡାକିଲି? ଏ ବା ବଡ ଭାଇଟା, ମୁଁ କଣ ନାଁ ଧରି?
ଓହୋ, ଏ ପୁଅ ନା ଚକା।
ଡାକ ନା ଏ ଗୋଟା ଚକା ପଞ୍ଚର କରୁ କରୁ ହେଲାନି, ତିନି ଚାରି ଥର ହେଲା।
ଚକା। ଖରାପ ନା ନୁହଁ।
ଡାଳି ଦବା, ଗୋଟିଏ ଟାର ନେଇକି ଆସିଛୁ, ଗଲା ଡାଳି ଦବା।
ଯା, ଆଉ 15ଟା ଟାୟାର ନେଇକିରି ଆ।
ଦେଖିବ ଏଣା, ଦେଖିବ, ଏଠି ନିଆଁ ଲଗାଇବ, ଏ ଜିନିଷକୁ ନଷ୍ଟ କରିବ, ତାକୁ ଫୁଲେଇକି ଦେଲେ ମୁଁ ଆମ ପୋଖରୀରୁ କଇଁ ତୋଳିବି।
ଆଉ କହିଦେଲୁ ନା, ଏଇଟା ନଈରେ ପହଁରିବ।
ଆକୁ ହେ ବାପା, ତୋର ବୁଦ୍ଧି ଖଚଡ଼ କୋଉଠି? କୋଉଠି ତୋ ଘର? ତୋ ଘର କୋଉଠି?
ଇଏ କୋଉ, ଇଏ କିଏ?
ଆଉ କିଏ ତୋ ଆଖିରେ, ତୋ ଆଖିରେ ଶାଲା, ତୋ ଆଖିରେ କଣ କଣ୍ଟା ମରା ହେଇଛି?
ଏ ମଉସା।
ମୁଁ କିଏ ଜାଣିପାରୁନି।
ଆଜି ବନ୍ଦ, ଯାଇପାରିବୁନି, 108 ମଗେଇ ଦଉଛି, ଯିବ ଭାରି ପେସେଣ୍ଟ ହେଇକି ହେଲା।
କଣ 108? ଇଏ ଖାଚଡ଼ କେମିତି କଥା କଣ ଏମିତି କଥାଟା କରୁଛୁ?
ସେୟା ଆଉ ତମ ଯିବା
ତମେ ସବୁ ନାତି ମାନେ ହବ, ଏମିତି କଣ କଥାଟା କରୁଛ?
ସିଏ ଠିକ କହୁଛି।
ତତେ କିଏ?
କିଆ ହିଁ ତ ହଉଛ।
ଯିବୁ ଟାୟାର ଆଣିବୁ ନା ବାଡ଼େଇ ସଫା କରିଦେବି ତତେ।
ତାର ଆଣୁଛି ମୁଁ, ଫୋନ ପିନ୍ଟା ପକେଇ ଦଉଛି, ପିଲା ଆମରି ମାଡ଼ି ପଳେଇ ଆସିବେ ଟାୟାର ନେଇକି।
ଆଉ ପୁଅ ବୁଝୁ, ଚାରି ପାଞ୍ଚଟା ଚକା ନେଇ ଆସିବୁ।
ପୁରୀ ଡାଲମା ସବୁ ବ୍ୟବସ୍ଥା କରେ, ସବୁ ପିଲା ଖାଇବେ ହେଲା।
ଯିବା ସିଆଡ଼େ, ପୁରୀ ବନ୍ଦ, ଆମର ପିଲା ଅଛନ୍ତି ଦାଣ୍ଡମୁକୁଦମରୁ ପିପିଲି।
ହଁ, ପୁରୀ ଡାଲମା ଖାଇବା କଥା କହୁଛି, ପୁରୀ ବନ୍ଦ।
ଆଉ ଉତ୍ତରା ଛକରେ ପୁରା ବନ୍ଦ, ପୁରା ଉତ୍ତରା ଛକରେ ଭୟ ଲୋକ ଅଛନ୍ତି ସେଠି, ଆମ ଭୟ ଡ୍ରାଇଭର ଭାଇ ମାନେ ଅଛନ୍ତି।
ଏ ବାପା, ତମେ ଏଗୁଡ଼ା ସବୁ କାହିଁ କରୁଛ କହନି? କଣ ଏ ସଂସାରରେ କିଛି ରଖିବନି?
ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛନ୍ତି, ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ଏ ବାପା, ତୁ ତ କହିଲୁ।
ସରକାର ତମେ ଆମର ଦାବି
ମାନି ନିଅ।
ଏ ବାପା, ଏ ଛାଡ଼, ଏ
ଏଇଟିକା ହଉଛ।
ଆରେ ଛାଡ଼ ଛାଡ଼, ଏସବୁ କଣ? ଏସବୁ କଣ ମାନିନିଅ? ତମେ ତ ତମ ଦାବି କହିଲ ଯେ ଆମର ପଇସା ଟିକେ ବଢ଼ାଅ, ଏତିକି ହେଲେ କ'ଣ ହବନି?
ଆସନ୍ତା 3 ମାସ ମଧ୍ୟରେ ପୂରଣ ହେବ ଡ୍ରାଇଭର ଏକତା ମହାସଂଘର ଦାବି।
ଆଲୋଚନା ପରେ ଆସନ୍ତା 3 ମାସ ଭିତରେ ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସରକାର, ତମ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ଖାଇନୁ କି? ମାନି ନିଅ, ମାନି ନିଅ। ଆହୁରି ଏଇ ମଉସା ସେତେବେଳେ ଠାରୁ ଏଇ ଜାଗା ଛାଡୁନି, ଶୋଇଛି।
ମୁଁ କହିଥିଲି ମଉସାକୁ ଟେକିକି ନେଇଯିବା, 108ରେ ଛାଡ଼ିଦବା, ଯାଇନାହାନ୍ତି ବୋଧେ।
ମଉସା, କିଆଁ ଯାଇନ?
ତତେ କଣ କହିବି, ଛୋକାର କୋଉଠିକାର, କିଆଁ ଯାଇନ? ମୁଁ ଝୁଅ ଘଟିକି ଯିବି, ମୁଁ ଯେମିତି ହେଲେ ଯିବି। ଷଣ୍ଢ ସୁଦ୍ଧା ପହଞ୍ଚିଲେ ତାର ପୁଣି ଭୋଗ ରାଗ ଅଛି। ଆଜି ପୁଣି ଠିଆ ପାଲା, ମୋତେ ଯିବାକୁ ପଡ଼ିବ। ଆଜି ପୁଣି ବହି ପଡ଼ିବ କ'ଣ ଆମର ମହାଭାରତର ଗୋଟେ ଟପିକ୍।
ଆଉ
ଏ ବାପା ଶୁଣୁ, ମୁଁ କ'ଣ ଶୁଣିଲି ସରକାର ତ ତମ କଥା କହିଛନ୍ତି କୁଆଡ଼େ 3 ମାସ ଭିତରେ ମାନିବେ, ତମ କଥା ରଖିବେ।
ସେ ନିଜେ କହିନାହାନ୍ତି।
ଆଉ କ'ଣ ଆସି ତ କାନ୍ଧରେ ହାତ ପକେଇକି ନଈ କୂଳରେ ବସି କହିବେ? କହିଲେ ନାଲି ଛୋକାର। ସରକାର ତ କହିଲେ, ସରକାର ନିଜେ କ'ଣ କହିବେ?
କାହିଁ ନିଜେ କହିବେନି?
ସରକାର କହିଲେ ତମେ କ'ଣ ବୁଝ? ସରକାର ଅର୍ଥ ହେଉଛି କାଗଜପତ୍ର।
ନା।
ସରକାର କଥା, ସରକାର ହେଉଛି ଅଦାଲତ। ସରକାର କଳ ହେଉଛି କ'ଣ? ସରକାର ଜଣେ ହରେ।
ତାଙ୍କ ଉପରେ ଆମର ଭରସା ନାହିଁ।
ପାଠ ପଢିଛୁ, ପାଠ ପଢିଛୁ।
ଆଉ କ'ଣ?
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
କିଏ କିରେ?
ରାଷ୍ଟ୍ରପତି କିଏ?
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 ମହିଳା ମୁଖ୍ୟମନ୍ତ୍ରୀ କିଏ?
କହୁନୁ।
କିଛି ପାଠ ଜଣା ନାହିଁ। ପ୍ରଥମେ କୋଉ ବୈଜ୍ଞାନିକ କୋଉ ବୈଜ୍ଞାନିକ ଗାଡ଼ି ଆରମ୍ଭ ବାହାର କରିଥିଲେ?
ପାଠ ପଢିଥିଲେ। ଆଉ ଯଦି ମଉସା ଆମର ପାଠ ହେଇଥାନ୍ତା, ଆମେ ତ ଇଞ୍ଜିନିୟର ଡକ୍ଟର ହେଇଥାନ୍ତୁ। ଆମେ କାହିଁ ଆସି ଗାଡ଼ି ଚଲେଇଥାନ୍ତୁ?
ଇରେ, ଇଏ ଗାଡ଼ି ଚଲେଇବାଲାଟେ ବି ଗୋଟେ ପାଠ ତମେ ପଢ଼ିଛ ନା ନାହିଁ? ତେଣୁ ବାପା ଶୁଣ, ସରକାର କହିଲେ ଯେତେବେଳେ 3 ମାସ ପରେ ତମ କଥା ନିହାତି ଶୁଣିବେ। ଆଉ ଏ ନିଆଁ ଜଳାଜଳି କରନି ଭାଇ, ଶାନ୍ତି ବାତାବରଣ ରଖ।
ନାଇଁ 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 ମଉସା, ସରକାର ମାନେ ନିଜେ ତାଙ୍କର ମୁଖ୍ୟମନ୍ତ୍ରୀ ଆମର ଆସି ଆମକୁ ଟିକେ ଖାଲି ଏତିକି କହିଦେବେ, ଆମେ ତାପରେ ଖୁସି।
ମୁଖ୍ୟମନ୍ତ୍ରୀ ତ ଘର ଖଟ ଉପରେ ବସି ଆସି କହିବେ।
କାହିଁ କହିବେନି? ତାଙ୍କୁ ବି ଆମେ ଗାଡ଼ିରେ ନେଉଛୁ ନା ନାହିଁ?
ବାବା ଶୁଣ ମୋ କଥା।
ସିଏ କହିବାକୁ ରାଜି ଅଛନ୍ତି, ଇଏ କୁହାଇ ଦଉନାହାନ୍ତି।
ନାଇଁ ଶୁଣ, ସମସ୍ତଙ୍କର ଦୋଷ ଅଛି। ତୁମର ଯେତିକି ଭୁଲ, ଲୋକଙ୍କର ଭୁଲ, ସମସ୍ତଙ୍କର ଭୁଲ ଅଛି, ସମସ୍ତଙ୍କର ଭୁଲ ଠିକ୍ ଅଛି। ତେଣୁ ଏ ଭୁଲ ଠିକ୍ ବୁଝାମଣାରେ ଆମକୁ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଯଦି ଗୋଟେ କାମ ହୁଅନ୍ତା, ତାହେଲେ ଆମ କଥା ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ ହେଇଯାନ୍ତା।
କ'ଣ କହ?
ମଉସା ଏଇଠି ବିଷ ଖାଇଦିଅନ୍ତେ, ମୁଁ ଯାଇପାରିଲିନି ଝିଅ ଘରକୁ, ବିଷ ପିଉଛି। ଆମେ ସାଙ୍ଗେ ସାଙ୍ଗେ ହାଲା କରନ୍ତୁ, ମିଡ଼ିଆ ବାଲା ଆସନ୍ତେ, କଭରେଜ ହୁଅନ୍ତା, ଦେଖ ଗୋଟେ ଲୋକ ଯାଇପାରୁନି ଗାଡ଼ି ନାହିଁ ବୋଲି ବିଷ ଖାଇବାକୁ ବସିଲା।
ଆଜ୍ଞା, ଏମିତି କହୁଛ ଆମେ ଫସିଯିବା।
ଆଜ୍ଞା, ସହଜରେ ମରିବ ନା କଣ?
ନା ନା।
ଲୋଭ ଯାଇ।
ଆଚ୍ଛା ବାପା, ଗୋଟେ କଥା କହିବି। ପରଦିନ ଗୋଟେ ଗାଡ଼ି ଧରା ହେଲା, ପେପରରେ ମୁଁ ପଢ଼ୁଥିଲି ଯେ କଦଳୀ କାଣ୍ଡି ଆଉଛି, ତା ଭିତରେ ଗଞ୍ଜେଇ। ଯେଉଁ ଡ୍ରାଇଭରଟି ଆଣୁଛି, ସମାଜକୁ କି ପ୍ରକାର ଦୂଷିତ କରୁଛି, ତମେ ଜାଣିପାରୁଛ ତ?
ଦେଖ ମଉସା।
ଏତେବେଳକୁ ତ କାନ କୁଣ୍ଡେଇ ହେଲା ନାଇଁ?
ନାଇଁ, ଯଦି ଆମର ପ୍ରକୃତରେ ଆମ ପେଟଟା ପୁରି ଯାଆନ୍ତା, ଆମେ କାହିଁକି ଚୋରି କରିବାକୁ ଯାଆନ୍ତୁ? ଆଁ?
ମାଛ ପେଟରୁ ଅଫିମ। ଏଇ ଗୋଟେ ଆନ୍ଧ୍ରରୁ ଟ୍ରକ୍ ଧରା ହେଲା, ଦେଇଛି ଟେବିରେ, ଟେବିରେ ରହୁଥିଲା କାଲି, ମାଛ ପେଟରେ ଅଫିମ।
ହଁ।
କି କଥା ବାପା କ'ଣ? କୁମ୍ଭୀର ଛାଲ ଚୋରି ସେଇ ଟ୍ରକ୍ରେ ଯାଉ।
ଏଇ
ଆଇରନ୍ ପଥର ବାଟରୁ କାଢ଼ି ଗଦା କରିଦେଉଛନ୍ତି।
ମୁଁ ଥରେ ଆସିଲି ଜାମଶାଳା ବର୍ଡ଼ରରୁ ସୋହେଲା ବର୍ଡ଼ର, ମୋତେ ମିଳିଲା ଗୋଟେ ଗଞ୍ଜେଇ ନେବା ପାଇଁ। ମୁଁ କେମିତି ନେବି? ଗୋଟେ ଗ୍ୟାସ୍ ଟାଙ୍କି କାଟିକି ତା ଭିତରେ ଗଞ୍ଜେଇ ଲୋଡ଼ କରି ଅଠା ମାରିଦେଲି, ଆଣିକି ଏଇଠି ଫୋପାଡ଼ି ଦେଲି, ସାଙ୍ଗେ ସାଙ୍ଗେ ଏକ୍ସଟ୍ରା ମିଳିଲା। ତେଣୁ ଯେହେତୁ ଆମ ପେଟ ପୁରୁନି, ସେଥିପାଇଁ ଆମେ ଚୋରି କରୁଛୁ। ଆମକୁ ଯଦି ଠିକ୍ ଦରମା ଦିଆଯିବ, ଉପଯୁକ୍ତ ରେସପେକ୍ଟ ଦିଆଯିବ, ଯାହା ଯାହା ଦାବି ଅଛି ସବୁ ପୂରଣ କରାଯିବ, ତାହେଲେ ଆମେ କାହିଁକି କଥା କରିବୁ? କରୋନା ସମୟରେ ତୁମେ ଚିନ୍ତା କର ମଉସା, କି ଭଳିଆ ଆମେ ଯୋଦ୍ଧା। ଆକ୍ଚୁଆଲି ପ୍ରକୃତ କରୋନା ଯୋଦ୍ଧା କହିଲେ ଆମେ, ଆମର ଡ୍ରାଇଭର ଭାଇମାନେ।
ଆଉ କରୋନା ଯୋଦ୍ଧା କାହାକୁ କୁହାଗଲା?
ଆଜ୍ଞା, ଜାଣିପାରୁନ କି?
କହିଲେ।
ଡାକ୍ତରକୁ କହିଲେ କରୋନା ଯୋଦ୍ଧା।
ଡାକ୍ତରକୁ କହିଲେ, ଆମର ସମାଜ ସେବକକୁ କହିଲେ।
ନା, ଡାକ୍ତର ଯୋଉଠି ଇଞ୍ଜେକ୍ସନ ଦେଇପାରିବେ, ତମେ ଦେଇପାରିବ? ତମେ କହିପାରିବ?
ଇଞ୍ଜେକ୍ସନଟା ଗାଡ଼ିରେ ସିନା ବୋହିକିରି ଆଣିଲେ ଡାକ୍ତର ଦବ, ଆଉ ଇଞ୍ଜେକ୍ସନ ଉପରୁ ଗଳିବ, ଡାକ୍ତର ଫୋଡ଼ିବ, ସେ ଗାଡ଼ିରେ ବୋହିକିରି କିଏ ଆଣୁଛି?
ତମକୁ ମୁଁ ବୁଝେଇ ପାରିବିନି। ମୋ ବାପା କିଏ?
କେତେ ରୋଗୀ ମରିଛନ୍ତି, କୁଢ଼ କୁଢ଼ ଶବକୁ ଆମେ ନେଇକିରି, ଯେତେବେଳେ କେହି କାହାକୁ ଛୁଁ ନଥିଲେ, ସେତେବେଳେ ଆମର ଡ୍ରାଇଭର ଭାଇମାନେ ନେଇକିରି ତାଙ୍କ ଘରେ ପଏଣ୍ଟ କରୁଥିଲେ, ମଶାଣିରେ ପଡ଼ୁଥିଲେ। ସେ ସେତେବେଳେ କିଏ ଥିଲା? ଏଇ ଡ୍ରାଇଭର ଥିଲା।
ନା, ମୁଁ ମାନୁଛି, ମୋ ଦେହ ଖରାପ, ଗୋଟେ ପିଲା ଅଛି ମୋତେ ନେଲା।
କରୋନା ସେଣ୍ଟରରେ ଯୋଉଠି ଯେତେବେଳେ ସରପଞ୍ଚ ମାନେ ସବୁ କଲେକ୍ଟର ହେଇଗଲେ, ସେଠି ସବୁ ଟେଣ୍ଟ ପଡ଼ିବ, ବାଲ୍ଟି ଆସିବ, ଖାଇବାକୁ ଆସିବ, ଡାଲି ଚାଉଳ ଆସିବ, କିଏ ଆଣୁଥିଲା? ଏଇ ଡ୍ରାଇଭର ଭାଇମାନେ ଆଣୁଥିଲେ।
ଖାଲି କ'ଣ ସେତିକି?
ଆଉ କ'ଣ?
ଆଉ ଯୋଉ ଟାଇମରେ ଆମ ଯୋଉ ଭୋଟ ହଉଛି, ଭୋଟ ବାକ୍ସକୁ କିଏ ନେଇକି ଯାଉଛି?
ଏଇ ଡ୍ରାଇଭର ଭାଇ।
ମୁଁ ସବୁ କଥା ମୁଁ ମାନୁଛି ବାପା, ତମ ଥୟ ଧର ସବୁ ଧୀର ପାଣି ପଥର କଟେ। ଆଚ୍ଛା, ତୁମେ କୋଉ ଡ୍ରାଇଭର?
ମୋର ଗୋଟେ ସ୍କୁଟର ଅଛି, ମୋ ଛୁଆକୁ ନେଇକି ସ୍କୁଲରେ ମୁଁ ଛାଡ଼େ, ମୋ ସ୍ତ୍ରୀକି ନେଇକି ଅଫିସରେ ଛାଡ଼େ। ମୁଁ କ'ଣ ଗୋଟେ ଡ୍ରାଇଭର ନୁହଁ?
କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି ହୋ।
ଆବେ, ତୋର ସ୍କୁଟର ଅଛି?
ସ୍କୁଟର।
ଆମ ଡ୍ରାଇଭର ମାନେ କୁଆଡ଼େ ଖସି ପଳେଇଲେଣି। Last scooter driver, Luna driver, cycle driver, ଏଇମାନଙ୍କୁ ନେଇ ଷ୍ଟ୍ରାଇକ୍ କରିବୁ। ଅଧା ତ ଲୋକ ପଳେଇଲେଣି, ଅଧା କଥା ସରକାର କହିସାରିଲେଣି। ଆମେ ଆଉ ଏଠି କାହିଁ ରହିବା? ଚାଲ ଘରକୁ ପଳେଇବା।
ଚାଲ।
ଷ୍ଟ୍ରାଇକ୍ ସକ୍ସେସ୍ ହେଲାନି।